ହସ ଖୁସିରେ ବୁଲିବାକୁ ଆସିଥିଲେ। ବର୍ଷା ଋତୁ ଚାଲିଥିବାରୁ ବର୍ଷା ଋତୁର ମଜା ଉଠାଇବା ପାଇଁ ଆସିଥିଲେ ପର୍ଯ୍ୟଟନସ୍ଥଳୀ, ବୁଲାବୁଲି କଲେ। ହେଲେ ଦର୍ଶକ ବନ୍ଧୁ, ଘଟିଗଲା ବହୁତ ବଡ଼ ଘଟଣା। ହସ ଖୁସିର ପରିବାର ଖେଳିଗଲା ଶୋକର ଛାୟା। ଦର୍ଶକ ବନ୍ଧୁ, ଲୁଲୁଙ୍ଗରୁ ଫେରୁଥିବା ବେଳେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ପିଟିଲା କାର୍, ଚୁରମାର ହୋଇଗଲା ଗାଡ଼ି। ଏପଟେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିବା ପରିବାର ଭିତରୁ ତିନି ଜଣଙ୍କର ଅବସ୍ଥା ରହିଲା ସଙ୍କଟାପନ୍ନ। ବାରିପଦା ସହରରେ ଘଟିଯାଇଛି ଏକ ଦୁଃଖଦ ହୃଦୟ ବିଦାରକ ଘଟଣା। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗ ବୁଲି ଘରକୁ ଫେରୁଥିବା ବେଳେ କାଳ ସାଜିଛି ଦ୍ରୁତଗତି। ବାରିପଦା ସ୍ଥିତ ଦେବେନ୍ଦ୍ରପୁର ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ କାର୍ ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ପିଟିବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି।
ତ ଟ୍ରାକ୍ଟରଟା ବାରିପଦା ପଟେ ଯାଉଥିଲା, ତ ବେଙ୍ଗଲ ଗାଡ଼ି ନମ୍ବର, ତ ସେ ବେଙ୍ଗଲ ହିଁ ଯାଉଥିଲା ବୋଧେ। ତ ତାକୁ ପଛରେ ଗୋଟେ ଗାଡ଼ି ଥିଲା ସ୍କର୍ପିଓ, ତ ତାଙ୍କରି ଗ୍ରୁପର ସେ ବି ଗାଡ଼ି। ତ ଏମାନେ କ'ଣ ପିକନିକ୍ ଯାଇଥିଲେ ନା କ'ଣ, ତ ଫେରୁ ଫେରୁ ଏଇଠି ତ ହଠାତ୍ ତାଙ୍କର ଯେ ସେ ଡ୍ରାଇଭର ହୁଏତ ସେ ଚାପି ଯାଇଥିବ ଡାହାଣକୁ, ଯେ କି ସେ ବାଡ଼ି ହେଇକି ପୁରା ବୁଲିଗଲା ପୁଣି ବାରିପଦା ପଟେ ତାଙ୍କ ଗାଡ଼ି। ତାପରେ ଆମେମାନେ ସବୁ ଦୌଡ଼ି ଆସିକି ଦେଖିଲୁ ଏରକମ। ତ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ, ଟାଣି ଟୁଣାକି ବାହାର କଲୁ। ତାପରେ ଆମ୍ବୁଲାନ୍ସ ଆସିଲା, ଆସିକି ତାଙ୍କୁ ଗାଡ଼ିରେ ଭର୍ତ୍ତି କରିକି ନେଇ ମେଡ଼ିକାଲ କଲେଜ, ଆମର ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ।
କେତେ ଜଣ ଥିଲେ ଆଜ୍ଞା?
ଚାରି ଜଣ ଥିଲେ।
ଟୋଟାଲ ଚାରି ଜଣ?
ଚାରି ଜଣ ଥିଲେ।
ଅବସ୍ଥା କେମିତି ଥିଲା?
ଅବସ୍ଥା ଭାରି ବହୁତ ମାନେ ବାଜିଥିଲା ତାଙ୍କୁ, ଯାହା ରକ୍ତାକ୍ତ ହେଇଥିଲା ତ।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରୁ କିଛି ଯୁବକ ଦୁଇଟି କାର୍ ଏବଂ ଗୋଟିଏ ସ୍କର୍ପିଓ ଯୋଗେ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗକୁ ବୁଲିବାକୁ ଆସିଥିଲେ। ବୁଲାବୁଲି ସାରି ସେମାନେ ନିଜ ଘରକୁ ଫେରୁଥିବା ବେଳେ ବାରିପଦା ଦେବେନ୍ଦ୍ରପୁର ନିକଟରେ ଅଘଟଣ ଘଟିଥିଲା। ଫେରିବା ସମୟରେ କାର୍ ଚାଳକ ଜଣକ ହଠାତ୍ ଭାରସାମ୍ୟ ହରାଇବାରୁ ଗାଡ଼ିଟି ସିଧାସଳଖ ଏକ ଟ୍ରାକ୍ଟରକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଏହି ଧକ୍କାଟି ଏତେ ଭୟଙ୍କର ଥିଲା ଯେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଟ୍ରାକ୍ଟରଟି ପୁରା ଭାଙ୍ଗି ଯାଇଛି। ଏହି ଦୁର୍ଘଟଣାରେ କାର୍ ଚାଳକ ଏବଂ ଅନ୍ୟ ଜଣେ ଆରୋହୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଟ୍ରାକ୍ଟର ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ତୁରନ୍ତ ତତ୍ପରତା ପ୍ରକାଶ କରି ସମସ୍ତ ଆହତଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତଙ୍କୁ ଚିକିତ୍ସା ପାଇଁ ବାରିପଦା ରଙ୍ଗାମାଟିଆ ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଥିଲା। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଓ କାରକୁ ଜବତ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଦେଖିଲେ ଯେ ଟ୍ରାକ୍ଟର ତାର ଲାଇନ୍ରେ ଠିକ୍ ଥିଲା, ତ କାର୍ ବି ଠିକ୍ରେ ଆସୁଥିଲା। ଏଠି କିସ ପାଇଁ ତାର ଗାଡ଼ିଟା ସେ ଟ୍ରାକ୍ଟରକୁ ଚଢ଼ିଗଲା, ତାର ଆଗ ଚକରେ ହିଁ ବାଜିଲା, ଆମେ ଦେଖିଛୁ। ତ ଏମିତି ବାଡ଼େଇଗଲା ଯେ ଟ୍ରାକ୍ଟର ଏ କାର୍ଟା ବୁଲିଗଲା ଉଲ୍ଟା, ଆଉ ତାକୁ ଜାକି ସେଇ ଗାଡ଼ିଟା ତାର ଜାକି ଯାଇଛି। ତାକୁ ଆମେ ଟାଣି ଟୁଣା କରି ବାହାରିଲେ ସେ ଲୋକ ଗୁଡ଼ାକୁ, ସେ ଲୋକକୁ ବାହାରିଲେ ହସ୍ପିଟାଲ। ତାଙ୍କ ଗୋଟେ ପଛରେ ଗୋଟେ କାର୍ ଥିଲା, ଇଏ ଗାଡ଼ି ଥିଲା ସ୍କର୍ପିଓଟା, ସେଇଟାକୁ ତାଙ୍କର ନେଇଗଲେ, ତାଙ୍କ ଲୋକ ଥିଲେ ଆଉ ନେଇଗଲେ ଆଉ।
କାର୍ କେତେ ଲୋକ? ହଁ।
କାର୍ରେ ଚାରି ଜଣ ନେଇଥିଲେ।
କାରଟା ଟ୍ରାକ୍ଟର ଭିତରେ ପଶିଗଲା?
ନା, ସେ ବାଁ ସାଇଡ଼୍ରେ ଯାଉଥିଲା, ଏ ଡାହାଣ ସାଇଡ଼୍ରେ ଆସୁଥିଲା। ସେ କାର୍ ବାଲା ତାର ଟ୍ରାକ୍ଟର ଆଡ଼କୁ ଚଢ଼ିଗଲା।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.